ବି ବଢ଼ିଆ ଆସିଛି। ଏଇଟା କ୍ରାକ୍ କରିଦେବା।
Yummy Odisha.
କଙ୍କଡ଼ା ତରକାରୀ କରିବା। କଙ୍କଡ଼ା, ଆଳୁ ଆଉ ତା ସାଙ୍ଗେ ଟିକେ ସାରୁ ମଧ୍ୟ ମିଶେଇକି କରିବା ଝୋଳଟା। ଏଇଟା ଗୋଟେ ଟିପିକାଲ ହୁଏ। ଆଳୁ ଆଉ ସାରୁ ମାନେ ସମସ୍ତେ ୟୁଜ୍ କରନ୍ତିନି। କିଛି ଲୋକ ଖାଲି ସାରୁ ଦେଇ କରନ୍ତି, କିଛି ଲୋକ ଆଳୁ ଦେଇକି ଯେମିତି ମଟନଟା ହୁଏ, ଆଜି କଙ୍କଡ଼ାଟା ମଧ୍ୟ ସେମିତି କରିବା। ଆପଣମାନେ କେବେ ଟ୍ରାଏ କରିଛନ୍ତି କି ନାହିଁ, ମୋତେ ଜଣେଇବେ। ଥିଲା, କିନ୍ତୁ ଯେହେତୁ ଆମେ ଲେଟ୍ ନାଇଟ୍ରେ ଫେରିଥିଲୁ ଆଉ ତାକୁ ରଖିଦେଲେ ଅସୁବିଧା, ତେଣୁ ତାକୁ ସବୁ କ୍ଲିୟର ମାନେ ବଏଲ୍ କରି କ୍ଲିନ୍ କରି ମୁଁ ଏଇଟା ରଖିଦେଇଥିଲି। ତେଣୁ ଆଜି ସକାଳେ ଏଇଟା ବନା ହେଉଛି। ଏଇଟା ଭଲ, ବହୁତ ବଢ଼ିଆ। ଏଇଟା ଗୋପାଳପୁରର କଙ୍କଡ଼ା, ତେଣୁ ଏଇଟା ବଢ଼ିଆ ହେଇଛି। ତ ୟାର ତରକାରୀ ଆଜି ଆମେ ବନେଇବା। ତ କଙ୍କଡ଼ା ତରକାରୀ ଯେଉଁଟା ଆମେ କରିବା, ଯେମିତି କହିଲି କି ଆଳୁ ଆଉ ସାରୁ ଦେଇକି ଆଜି କରିବା। ତେଣୁ ଆଳୁ ନେଇଛି, ସାରୁ, ଟମାଟୋ, ପିଆଜ, ଅଦା, ରସୁଣ, କଞ୍ଚା ଲଙ୍କା। ମସଲା ବଟା ପାଇଁ ଆମର ଏଇଗୁଡ଼ା ଲାଗିବ। ତ ୟାକୁ ମସଲା ଯେମିତି କଷିକି କରନ୍ତି, ସେଇଟା ଆପଣମାନଙ୍କୁ ମୁଁ ଦେଖେଇବି। ତ ଏଇଠି ଦେଖନ୍ତୁ, ମୁଁ ଅଳ୍ପ କିଛି ରସୁଣ ନେଉଛି ଆଉ ଅଦା ଆଉ ପିଆଜ। ଆଜି ମୁଁ ଏଇଟାକୁ ଗୋଟେ ସାଙ୍ଗେ ଏକା ସାଙ୍ଗରେ ମିଶେଇକି ବାଟିଦେବି, ଆଉ ଅଲଗା ଅଲଗା କରି ଆଜି ବାଟୁନି, କାରଣ ଟିକେ ଜଲ୍ଦି ଜଲ୍ଦି କରିବାକୁ ହେବ। ଆଜି ଛୁଟି ଦିନଟା, ଭୋକ ସମସ୍ତଙ୍କୁ ଶୀଘ୍ର କରିବ, ତେଣୁ ଟିକେ ଆମେ ଜଲ୍ଦି କରିବା ଚକ୍କରରେ ଆଉ ଇଣ୍ଡିଭିଜୁଆଲି ମୁଁ ବାଟୁନି। ତ ଗ୍ରାଇଣ୍ଡ କରି ଯଦି ଥିବ ଆପଣଙ୍କ ଘରେ, ତାହେଲେ ଆପଣ ସେମିତି ଆଡ଼୍ କରିପାରିବେ, ନହେଲେ ଏମିତି ଆପଣମାନେ କରନ୍ତୁ। ଏବେ ଅଦା ଆପଣ ଚୋପା ଛଡ଼େଇ ପାରନ୍ତି, ଚୋପା ଛଡ଼ା ମାନେ ନ ଛଡ଼େଇକି ବି ମିଶାଇ ପାରନ୍ତି, କେଉଁଥିରେ କିଛି ଅସୁବିଧା ନାହିଁ। ବାଟି ହେଇଗଲେ ସବୁ ଚିକଣ ହେଇଯାଏ। ତେଣୁ କେବେ କେବେ ଜଲ୍ଦିରେ ଥିଲେ ଆଉ ଆମେ ଲେଡ଼ିଜ୍ ମାନେ ଯେତେବେଳେ ଯେଉଁଟା ସେଇ ଅନୁସାରେ ଆଡ଼ଜଷ୍ଟ କରିଦେବା। କଙ୍କଡ଼ାଟା ପତଳା ଝୋଳ ହେବ, ସେଇ ହିସାବରେ ଆପଣମାନେ ମସଲାଟା କରିବେ। ବେଶୀ ଏଟାକୁ ମୁଁ ପତଳା ମାନେ ଗାଢ଼ା କରେନି, କାରଣ ଏଇଠି ଆଳୁ ଆଉ ସାରୁ ପଡ଼ିକି ଯେଉଁ ଝୋଳଟା ହେବ ଆମର ଦେଶୀ ଷ୍ଟାଇଲର, ପ୍ରାୟ ଏଇଟା ପତଳା ଝୋଳ ହୁଏ। କାରଣ ବେଶୀ ମୋଟା ଝୋଳ କରନ୍ତିନି, ମୋଟା ଷ୍ଟାଇଲ୍। ଏବେ ଦେଖନ୍ତୁ, ଏଇଠି ଅଳ୍ପ ଗୋଟେ ପିଆଜ, ଅଳ୍ପ ଟିକେ ଅଦା, ଟିକେ ରସୁଣ, ଏଇଟା ନେଇକି ମୁଁ ମସଲାଟା ବାଟିବି। ଏବେ ଦେଖନ୍ତୁ, ଆମ ମସଲା ବଟା ରେଡ଼ି ହେଇଯାଇଛି। ଏକା ସାଙ୍ଗରେ ମିଶେଇକି ବାଟିଦେଲେ ଫଟାଫଟ ହେଇଯିବ। ତ ଆଜି ସେମିତି ପ୍ରୋସେସ୍ରେ କରିବା। ତ କଙ୍କଡ଼ା ତରକାରୀ ପାଇଁ ଆମର ଆଳୁ ତ ନିହାତି ଭାବରେ ପଡ଼ିବ। ତ ଆମେ ଏଇଟା ନିଶ୍ଚୟ ଦେଖୁଥିବେ, ଏ ଭିଡ଼ିଓ ଗୁଡ଼ାରେ ମୁଁ କେବେ ଚୋପା ଛଡ଼ାଏନି, ଏଇଟା ଭଲ ଲାଗେ ମୋତେ। ତ ଆପଣଙ୍କର କିନ୍ତୁ ଇଚ୍ଛା ଅନୁସାରେ ଆପଣ ଇଏ କରିପାରିବେ, ତାକୁ ଛଡ଼େଇକି କରିପାରିବେ। ତ ଏଇଟା ଏମିତି ଫାଳ ଫାଳ କରେ, କାରଣ ଏଇଟା କଙ୍କଡ଼ା ସାଙ୍ଗରେ ଟିକେ ଆଳୁଟା ଏମିତି ବଡ଼ ବଡ଼ ରଖିଲେ ଭଲ ଲାଗେ। ଆଉ ଆଳୁ ଆଉ ସାରୁ ଦୁଇଟା ଜିନିଷ ଭଜା ମଧ୍ୟ ହେବ ଏଇ କଙ୍କଡ଼ା ତରକାରୀ। ଏମିତି ସାରୁ ଗୁଡ଼ା ଛଡ଼େଇ ଦେବେ। ଚୋପା ତ ନିଶ୍ଚିତ ସାରୁରେ ଛଡ଼େଇବାକୁ ପଡ଼ିବ, ଚୋପା ସବୁ ବହୁତ ଲୋକ ରଖନ୍ତି, କିନ୍ତୁ ଆଜିକାଲି କହିହେବନି କେଉଁଟା ପାଟି କୁଣ୍ଡେଇ ହେବ, କ'ଣ ହେବ। ତ ଟିକେ ବେଟର୍ ଆମେ ଏଇଟା ଛଡ଼େଇଦେବା। ଏଇଟା ଟିକେ ଛୋଟ ସାଇଜ୍ର ସାରୁ ଅଛି ମୋ ପାଖରେ, ତ ଗୋଟା ବି ଛାଡ଼ିଦେଲେ ହେବ। ଏଇଟା ଫାଳ କରିଦେଇଛି, ଏଇଟା କିନ୍ତୁ ଗୋଟା ଛାଡ଼ିଦେବି। ତ ଆମେ ଅଳ୍ପ କିଛି ପିଆଜ ମଧ୍ୟ ଟିକେ କାଟିକି ତା ଦେହରେ ମସଲାରେ ଆଡ଼୍ କରିବା। ଟିକେ ଦେଲେ ଟେଷ୍ଟଟା ଅଲଗା ଆସେ। ତ ଆପଣ ଟିକେ ଏଇଟା କରିକି ଦେଇଦେବେ, ଭଲ ଲାଗିବ। ସ୍କିପ୍ କରିବାକୁ ଚାହିଁଲେ ବି କରନ୍ତି ବହୁତ ଜଣ, ତ କରିପାରନ୍ତି, କିନ୍ତୁ ଦେଇକି ଥରେ ଟ୍ରାଏ କରନ୍ତୁ, କେମିତି ଲାଗୁଛି ଦେଖିବେ। ତ ବର୍ତ୍ତମାନ ଆମେ ଟିକେ ତେଲ ନେଇଯିବା ଆଳୁ ଆଉ ସାରୁକୁ ଭାଜିବା ପାଇଁ। ତ ଯେଉଁ କଡ଼େଇରେ ରାନ୍ଧିବା, ତାକୁ ଆଗେ ଆଳୁ ସାରୁ ସେଇଥିରେ ଭାଜିଦେଲେ ଆଉ ଦୁଇଟା କଡ଼େଇ କରିବାକୁ ପଡ଼ିବନି। ଆଗେ ଆମେ ସେଇଟାକୁ ରେଡ଼ି କରିବା, ତାପରେ ଷ୍ଟାର୍ଟ କରିବା ପ୍ରୋସେସ୍। ବର୍ତ୍ତମାନ ତେଲ ତାତିଗଲେ ଆମେ ଏଇଠି ଆଳୁ ଆଉ ସାରୁକୁ ଆମର ପକାଇବା। ଆମର ଆଳୁକୁ କାଟିକି ଧୋଇକି ଏବେ ଏଇଠି ଆମେ କଡ଼େଇରେ ପକାଇଦେବା। ତାକୁ ଆମର ଭାଜିବା ମାନେ ପୁରା ଛଣା ହେଲା ଭଳିଆ ଆଳୁ ଆଉ ସାରୁକୁ ଖୋଲା ହେବ। ଏବେ ଏତିକି ଆମେ ପକାଇଦେବା। ଟିକେ ସମୟ ଲାଗିବ, ଲାଲ ଲାଲ ହେବା ଦରକାର। ତ ଲାଲ ଲାଲ ହେଲା ପରେ ଆମେ ତାକୁ କାଢ଼ିବା। ଆଳୁ ଗୁଡ଼ା ସବୁ ଲାଲ ଲାଲ ହେଇଗଲାଣି। ଏଇଠି ଆଉ ଟିକେ ହେଇନି, ଏପଟଟା ଟିକେ ଓଲଟେଇ ଦେଲେ ହେବ। ଟିକେ ଟିକେ ଲାଲ ହେଇଗଲେ ତାପରେ ଆମେ କାଢ଼ିବା। ପ୍ରାୟ ହେଇଗଲାଣି, ଆଉ ଟିକେ 5 ମିନିଟ୍ ଛାଡ଼ିଦେବା। ଆଉ ବର୍ତ୍ତମାନ ସାରୁଟା ଅଲମୋଷ୍ଟ ହେଇଗଲାଣି। ଛୋଟ ଛୋଟ ସାଇଜ୍ର ସାରୁ, ବେଶୀ ବଡ଼ ସାରୁ ନଥିଲା ଆଜି, ତ ହେଇଗଲା। ଏବେ କାଢ଼ିଦେବା। ଲାଲ ଲାଲ ହେଇଯାଇଛି, କାଢ଼ିଦେବା। ଏଇଠି ଆମେ ତାକୁ ସାଇଡ଼୍ କରି ରଖିଦେବା। ବର୍ତ୍ତମାନ ପ୍ରୋସେସଟା ଷ୍ଟାର୍ଟ କରିବା, ମସଲାଟା କେମିତି କରିବା। ଭାଜନ୍ତି ହାଲକାରେ, କିନ୍ତୁ ମୁଁ କିଛି ଭାଜିବିନି, ସିଧା ମସଲାଟା କଷିବି, ତା ଦେହରେ ଦେବି। ଏଇଟାକୁ ଆମେ ଆଉ ତେଣୁ ଭାଜିବାନି, ସିଧା ଆମେ ଆରମ୍ଭ କରିବା କେମିତି ମାନେ ଗରମ ମସଲା ଦେଇକି ତାକୁ ବନା ହେବ। ତେଲ ତ ବହୁତ ତାତିକି ଅଛି ଯେ ଆମେ ଯେଉଁଥିରେ ଆଳୁ ସାରୁ ଭାଜିଥିଲେ ସେଇଟା ମାନେ ସେଇଥିରେ କଣ୍ଟିନ୍ୟୁ କରିବା। ତେଣୁ ଏଇଟା ଏବେ ଆଜି ଗୋଟା ମସଲା ହିସାବରେ ତେଜପତ୍ର, ଡାଲଚିନି ଏଗୁଡ଼ା ଦେଇଦେବା। ଆଉ ଟିକେ ଲବଙ୍ଗ, ଗୁଜୁରାତି ମଧ୍ୟ ଆପଣ ଆଡ଼୍ କରିପାରନ୍ତି, ମୁଁ କିନ୍ତୁ ବର୍ତ୍ତମାନ ଆଡ଼୍ କରିନି। ଆଉ କିଛି ଏଇଠି ଅଳ୍ପ କଞ୍ଚା ପିଆଜ କାଟିଥିଲି, ସେଇଟାକୁ ଆଡ଼୍ କରିବି। ଏଇ ସମୟରେ ପିଆଜ ଟିକେ ଏଇଠି ଲାଲ ହେଇଗଲେ ଆମେ ମସଲାଟାକୁ ସେ ଅନୁସାରେ ଆଡ଼୍ କରିବା। ସେଇଟା ଟିକେ ଭାଜି ହେଇଯିବ। ଏଇଠି ଚାହିଁଲେ ଆପଣ ବି ଟିକେ ଚିନି ଆଡ଼୍ କରିପାରିବେ, ମୁଁ ମଧ୍ୟ ଟିକେ ଆଡ଼୍ କରିଦେଉଛି, ଟିକେ ମାନେ ମିଠା ଟେଷ୍ଟ ଆସେ। ଏମିତି ତ କଙ୍କଡ଼ାଟା ମିଠା ଅଛି, କିନ୍ତୁ ଟିକେ ତେବେ ବି ଆମେ ମିଠା କରିବା ପାଇଁ ପକାଇଦେବା। ଆଉ ଟିକେ କଲର୍ ବି ଆସିଯିବ ଭଲ ପିଆଜ ସାଙ୍ଗେ ଚିନିଟା। ଆଗେ ଦେଇପାରନ୍ତି, କିନ୍ତୁ ମୁଁ ଏ ପିଆଜ ସାଙ୍ଗରେ ଦିଏ। ଏଇଟା ଟିକେ ହେଲେ ଏଇଟା ଲୁଣ ଜାଗାରେ ଚିନି ଟିକେ ଦେଇଛି। ତ ଏବେ ଦେଖନ୍ତୁ, ପିଆଜ ଆଉ ଚିନିଟା ଆମର ହେଇଗଲାଣି ଭାଜି। ତ ଏଇଠି ଆମେ ମସଲା ଯେଉଁଟା ବାଟିକି ରଖିଥିଲେ, ଅଦା, ରସୁଣ, ପିଆଜ ଏକା ସାଙ୍ଗରେ, ସେଇଟାକୁ ଏଠି ଆଡ଼୍ କରିବା। କିନ୍ତୁ ଏଇଠି ଆହୁରି ଦେଖନ୍ତୁ, ଏଇଠି ସେଟା ଆମର ଦୁଇଟା କଙ୍କଡ଼ାର ହେବ। ଯେତିକି ନେଇଛି ସେତିକି ମସଲା ବି ଆହୁରି ବେଶୀ ଲାଗୁଛି। ଟିକେ ଆମେ ଝୋଳକୁ ପତଳା ହେବ ନା, କିନ୍ତୁ ବେଶୀ ଦେବନି, ଟିକେ ଦେଇଦେଇକି ଆଉ ଦେବେ ବେଶୀ। ଆପଣ ଏମିତି ଅନ୍ଦାଜ ନ କଲେ ଆପଣ ଯେଉଁ ଗୋଟେ ପିଆଜ, ଟିକେ ଅଦା, ଟିକେ ରସୁଣ ନେଇଛନ୍ତି, ସେଇଭଳିଆ ହିଁ ପଡ଼ୁଛି, ସେତିକିରେ ହେଇଯିବ। ଏଠି ଆମେ ହାଫ୍ ଟି ସ୍ପୁନ୍ ମଧ୍ୟ ଲୁଣ ଟିକେ ଆଡ଼୍ କରିବା, ତାପରେ ଟିକେ ହଳଦୀ ଆଡ଼୍ କରିବା। ଏଇ ଷ୍ଟେଜ୍ରେ ହିଁ ଲୁଣ, ହଳଦୀ, ଲଙ୍କାଗୁଣ୍ଡ ସବୁ ଦେଇଦେବେ। ହଳଦୀ ପରେ ଆମେ ଟିକେ ଲଙ୍କାଗୁଣ୍ଡ ଦେଇଦେବା। ଲଙ୍କା ରାଗଟା ଟିକେ ହେଲେ ଭଲ ଲାଗେ, କିନ୍ତୁ କିଏ ଘରେ ଖାଆନ୍ତି ନ ଖାଆନ୍ତି ତା ଉପରେ ଡିପେଣ୍ଡ କରେ। ମୁଁ ଅଳ୍ପ ଦେଖିକି ମୁଁ ଦେଇଛି, ଯେମିତି ଆପଣଙ୍କର ଟେଷ୍ଟ ସେମିତି କରିବେ। ଲଙ୍କାଗୁଣ୍ଡ ଦେଇଦେଇକି ଏମିତିଆ ତାକୁ କଷିବେ କିଛି ସମୟ। କଙ୍କଡ଼ା ତରକାରୀ ମାନେ ଆଉ ଅପେକ୍ଷା କରିବାକୁ ହଉନି। ଟମାଟୋଟା ବାଟିକି ମୁଁ ଦେଉନି ଆଜି, ଏଟାରେ କାଟିକି ଦେଉଛି କଙ୍କଡ଼ା ତରକାରୀ। ଟିକେ ଅଲଗା ପ୍ରକାର ବି ଲାଗିବ। ଏସବୁ ଟିକେ କରିବା କଥା କେତେବେଳେ କେତେବେଳେ, ଗୋଟେ ପ୍ରକାରର କରିବାକୁ ଭଲ ଲାଗୁନି ତ ମୁଁ ଚେଞ୍ଜ ଟିକେ କରେ, ବଟ୍ ନର୍ମାଲି ଏମିତି ପ୍ରୋସେସ୍ରେ ରାନ୍ଧିଲେ ଭଲ। କାଟିକି ଟିକେ ଟମାଟୋ ଦେଇଦେବେ, ତା ଦେହରେ ମସଲା ଦେହରେ ସେଟା କଷି ହେଲେ ସେଟା ଭଲ। ଏବେ ଏଇଟା କିନ୍ତୁ ଆମର କଙ୍କଡ଼ା ତରକାରୀ, ଆଉ ବହୁତ ଜଣ ସେମିତି ମଟନ୍ ତରକାରୀ ଭଳିଆ ଟମାଟୋ ଦେବେନି, କିନ୍ତୁ ମୋର ଟିକେ କଙ୍କଡ଼ା ତରକାରୀରେ ଟମାଟୋ ଦେଇକି ହାଲକା ଆଉ ଗଳେ ବସେଇକି ଦୁଇଟା ବି କେବେ କେବେ ପକାଇ ଦେଉଛି। ଏହାକୁ ଏଇଟା କ୍ୟାମେରାରେ ସବୁ ରେକର୍ଡ଼ିଂ ହେଇଯିବ ମୋର, ଆଉ ଘର ଲୋକ ଜାଣିଦେବେ ମୋ ସିକ୍ରେଟ୍ ଗୁଡ଼ା। ଏନିୱେ, ମୁଁ ପକାଇ ତ ଦେଇଛି, ତାପରେ ବୁଝିଯିବା ଆଉ ଖାଇସାରନ୍ତୁ। ଆଉ ତ ଏଇଟା ଏମିତି ଟମାଟୋ ଟିକେ ପକାଇକି ତାର ମସଲା ଆମେ କଷିଦେବା। ଏଇଭଳିଆ ପ୍ରୋସେସ୍ କରିକି କଷନ୍ତୁ, ଦେଖନ୍ତୁ। ଆଉ ଲୁହା କଡ଼େଇ ଥିଲେ ସେଇଟା ନିଶ୍ଚୟ ବ୍ୟବହାର କରିବେ। ଯେକୌଣସି ନନଭେଜ୍ ତରକାରୀ ଏଇ ଲୁହା ତରକାରୀରେ ବହୁତ ବଢ଼ିଆ ଟେଷ୍ଟ ଆସେ। ଏ କଡ଼େଇଟା ଆମର ବହୁତ ପୁରୁଣା, କିନ୍ତୁ ବଢ଼ିଆ ଅଛି। ପୁରୁଣା ଜିନିଷଟା ଆକ୍ଚୁଆଲି ବହୁତ କ୍ୱାଲିଟି ୱାଇଜ୍ ବଢ଼ିଆ ଅଛି। ଏବେ ତ ବହୁତ ପ୍ରକାର ମିଳିଲାଣି କାଷ୍ଟ ଆଇରନ୍ ଜିନିଷ, କିନ୍ତୁ ୟା ଆଗରେ କିଛି ନୁହଁ। ତ ମୁଁ ଏଇଟା ସବୁବେଳେ ବ୍ୟବହାର କରୁଛି। ମୁଁ ଏ କଙ୍କଡ଼ା ତରକାରୀରେ ଅଲଗା କୌଣସି ଗୁଣ୍ଡ ପକାଏନି, ଟିକେ କିନ୍ତୁ ଧନିଆ ଗୁଣ୍ଡଟା ଦିଏ, ମୋତେ ଭଲ ଲାଗେ। ଏଥିରେ ଗୋଟେ ଫ୍ଲେଭର୍ ଅଲଗା ଆସେ, ମାନେ ଟେଷ୍ଟ ତ ଏକଦମ ଆକ୍ଚୁଆଲି ବହୁତ ଡିଫରେଣ୍ଟ ହେଇଯିବ। ଜିରା ଗୁଣ୍ଡ ଦିଏନି, ଧନିଆ ଗୁଣ୍ଡ କେବଳ, ଆଉ କୌଣସି ଗୁଣ୍ଡ ନାହିଁ। କେବଳ ଏଇଟା ଦେଇଦେଇକି ମୁଁ ଟିକେ ମସଲା ସାଙ୍ଗରେ ତାକୁ ଏପଟ ସେପଟ କରିଦେଉଛି। ଏଇଟା ଏବେ ଦେଖନ୍ତୁ, ଯେଉଁ ଆଳୁ ସାରୁ ଭାଜିକି ରଖିଥିଲି, ସେଇଟାକୁ ବର୍ତ୍ତମାନ ଆମେ ଏଇ ମସଲା ତରକାରୀରେ ମିଶାଇଦେବା। ଏଇଟା କଷି ହେଲା ଅବସ୍ଥାରେ ଏଇଠି ଆଳୁ ସାରୁଟା ବି ଟିକେ କଷି ହେଇଯିବ, ଏମିତି ମିଶାଇଦେବା। ତ ସଫା ହେଇଯାଇଛି, ସିଝା ହେଇଥିଲା ଯେମିତି କହିଥିଲି। ତାକୁ ଗରମ ପାଣିରେ ସିଝେଇ ଦେବେ, ତାପରେ ତାକୁ ଟିକେ ପରିଷ୍କାର କରିଦେବେ। ତ ଏଠି ବାଛି ବୁଛିକି ଆମେ ରେଡ଼ି କରିଦେଉଛୁ। ଏଇଠି ଏଇଟା ଆଗେ ଏଇଟା କିଛିଟା ଏଇଗୁଡ଼ା ଦେଇଦେଉଛି। ମୋତେ ତ ଏଇ କ୍ଲଭ୍ ଗୁଡ଼ା ବହୁତ ଭଲ ଲାଗେ, ତେଣୁ ମୁଁ ଏଇଟା ଖାଏ ବାଇ ଡିଫଲ୍ଟ। ଆଉ ସେଇଟାକୁ ଟିକେ ଆଗେ ଦେଇଦେଉଛି, ଟିକେ ମସଲା ସାଙ୍ଗେ ମିଶିଗଲେ ଭଲ ଲାଗିବ। ତ ଏଇଟା ପକେଇଛି, ଟିକେ ପରେ ଦେବି। ଏଇଟା ଇଆଡ଼େ ଆଗେ ମିଶେଇଦେବା। ଏଇଟା ଆଳୁ, ସାରୁ ଆଉ କଙ୍କଡ଼ା ଏଇଟା ଟିକେ ମିଶିଯିବ। ତାପରେ ହାଲକା ପାଣି ଦେଇଦେବା। ଆଳୁ ସାରୁଟା ଟିକେ ସିଝି ଆସିବ, ଏଇଟାକୁ ଆଡ଼୍ କରିଦେବା। କାରଣ ଏଇଟା ହେଇଯାଇଛି, ଏଇଟା ଆଉ କିଛି କରିବାର ନାହିଁ। ଏଇଟା ଟିକେ କ୍ଲସ୍ଟା ଭିତରେ ମସଲା ପଶିବା ପାଇଁ। ଆଚ୍ଛା, ଆପଣ ଟିକେ ଗୋଟେ ଜିନିଷ ମୁଁ କହିଦିଏ, ମିସ୍ କରିଗଲି ଏଠି, ମାନେ ଇଏ କରିବା ଭିତରେ। ଆପଣ ଏଇଟାକୁ ଟିକେ ଛେଚି ମଧ୍ୟ ପକାଇ ପାରିବେ, ତାହେଲେ ଆପଣଙ୍କୁ ଖାଇବାକୁ ସୁବିଧା ହେବ। ମୁଁ ଏଇଟା ଦେଖେଇ ଦେଉଛି ଆପଣଙ୍କୁ କେମିତି କରିବେ। ତ ଛେଚା ଥାଏ ଘରେ ଯଦି ଥିବ କିଛି ହେମଦସ୍ତା ଭଳିଆ ବା ଏନି ପ୍ରେସର୍ ଜିନିଷ ଯେଉଁଟା ଟିକେ ନେବ, ଏମିତିଆ ଜିନିଷ ଆପଣ ତା ଦେହରେ ରଖିକି କରିପାରନ୍ତି। ମୁଁ ଏଇଠି ଆପଣଙ୍କୁ ଦେଖେଇ ଦେଉଛି। ଏଇଟା ଦେଖନ୍ତୁ, ଏଇଟା ଟିକେ ଏମିତି କ୍ରାକ୍ କରିଦେବେ। ଏମିତି ଭାଙ୍ଗିଦେଲେ ଏଇଟାରେ ଦେଖନ୍ତୁ, ଆପଣଙ୍କ ଫ୍ଲେସ୍ଟା କାଢ଼ିକି ଖାଇବାକୁ ଆପଣଙ୍କୁ ସୁବିଧା ହେବ। ଖାଇବା ପାଇଁ ନହେଲେ ଅସୁବିଧା ଲାଗେ। ଏଇଟା ଦେଖନ୍ତୁ, ଜଷ୍ଟ ହେଲେ ଏମିତି ଏ ଫ୍ଲେସ୍ଟା ଖାଇପାରିବେ। ହେଲେ ଆଉ ଟିକେ ଭାଙ୍ଗିଦେଲେ ଆହୁରି ଭଲ। ଏ ଆଉ ଆପଣଙ୍କୁ ଅସୁବିଧା ନାହିଁ। ମୁଁ ପୁରା ଖୋଲିକି ରାନ୍ଧେନି, କାରଣ ଏଇଟା ଟିକେ ଥିଲେ ତା କଲର୍ ଆଉ ବାସ୍ନା ଭଲ ଆସେ। ତେଣୁ ଏବେ ଏଇଟା ଏଇଠି ଦେଖନ୍ତୁ, ଏଇଭଳିଆ ଖାଇବାକୁ ବହୁତ ବଢ଼ିଆ ଲାଗିବ। ତ ଏଇଟାକୁ ଆମେ ତାପରେ ଆଡ଼୍ କରିଲେ। ତ ଏମିତି ଆପଣ ତାକୁ ଭାଙ୍ଗିଦେବେ ବାଟି ଗୁଡ଼ା। ଆମେ ଖାଇଲା ବେଳକୁ ବି ଭାଙ୍ଗିଦେଉ। ତ ଆଜି ତ ମୁଁ ଏଠି ମିସ୍ କରିଯାଇଛି, ତ ସେଇଆ କରିବି, ଖାଇଲା ବେଳକୁ ଟିକେ ଭାଙ୍ଗିଦେବା। ଏବେ ଏଇଠି ଆପଣମାନଙ୍କୁ ଦେଖେଇ ଦେଉଛି ଏ ପ୍ରୋସେସଟା। ଖାଲି ବର୍ତ୍ତମାନ ଆଡ଼୍ କରିଦେଲି। ଟିକେ ପକେଇଛି, କଡ଼େଇରେ ଲାଗିଯାଉଛି, ମସଲାଟା କଷି ହେଇଗଲାଣି ନା। ତ ବର୍ତ୍ତମାନ ଆଳୁଟା ଆଉ ସାରୁଟା ଟିକେ ସିଝିବା ପାଇଁ ହାଲକା ପାଣି ଦେଇଛି। ଆଉ ଏଇଟା ମଧ୍ୟ ତା ଭିତରେ ଟିକେ ମସଲା କ୍ଲଜ୍ ଭିତରେ ପଶିବା ପାଇଁ ଏଇଟା ଢାଙ୍କିଦେବା। ଏବେ ଆମେ କଙ୍କଡ଼ାଟା ଆମର ହେଇଗଲାଣି, ଆଳୁ ମଧ୍ୟ ସିଝିଗଲାଣି। ଏଇ ଦେଖନ୍ତୁ, ଆଳୁଟା ବି ସିଝି ଯାଇଛି, ଆଳୁ ସାରୁ ସବୁ ସିଝି ଯାଇଛି। ବର୍ତ୍ତମାନ ଏଟାରେ ଆମର ମେନ୍ ଜିନିଷଟା ଆଡ଼୍ ହେଇନି। ଏଇଟା ଖାଲି କ୍ଲଜ୍ ଆଡ଼୍ କରିଥିଲି, ଏଇଟା ଆଳୁ କରିଥିଲି, ସାରୁ କରିଥିଲି। ତ ଏବେ ଆମେ ଏଇଠି କଙ୍କଡ଼ାଟା ମେନ୍ ଜିନିଷ ଯେଉଁଟା, ସେଇଟା ଆଡ଼୍ କରିବା। ଏଇଟା ଆପଣ ଚାହିଁଲେ ବି ଭାଜିକି କରିପାରିବେ, କଙ୍କଡ଼ାଟା ଏମିତି ଭାଜିକି ଆଡ଼୍ କରିପାରିବେ, କିନ୍ତୁ ମୁଁ ସିଧା ଏଇଟା ଆଡ଼୍ କରିଦିଏ, ଏତେ ଭାଜେନି। ମୋତେ ଏମିତି ଭଲ ଲାଗେ ବଏଲ୍ଡ ଇଏଟା। ମୁଁ ଏଇଠି ବଏଲ୍ଡଟା ମିଶାଇଦେବି ଡାଇରେକ୍ଟ। ଏଇଟାର ଆଉ ଭାଜିନି। ଏଇଠି ଟିକେ ଝୋଳ ସାଙ୍ଗେ ଏଇଟା କଷିବା ଦରକାର, ତ ଏଇଟା ମିଶିବା ଦରକାର। ଟିକେ ସମୟ ଆମେ ଛାଡ଼ିଦେବା, ସବୁଆଡ଼ୁ ଟିକେ ସେ ଝୋଳଟା କଷିବା ଦରକାର। ବଡ଼ ଅଛି, ଏଇଟା ଚାହିଁଲେ ବି ଟିକେ ଏଇଠି ଭାଙ୍ଗି ପାରିବା, ହାଫ୍ କରିପାରିବା। ହାଫ୍ଟା ଭଲ ଲାଗେନି ଖାଇଲା ବେଳକୁ, ତ ସେଥିପାଇଁ ମୁଁ ହାଫ୍ କରୁନି। ତ ଟିକେ ଆପଣମାନେ ଯଦି ଚାହିଁଲେ ବି ହାଫ୍ କରିଦେଇ ପାରିବେ। ଏଇଟା ଏମିତି ଛାଡ଼ି ଦେଇଛି। ଏବେ ଟିକେ ସମୟ ହେଇଯାଉ କୁକ୍, ତାପରେ ତାକୁ ନହେଲେ ହାଫ୍ କରିକି ଆପଣମାନଙ୍କୁ ଦେଖେଇଦେବି। ମିଶେଇ ଦେଲା ପରେ ଏଇଠି ଆମେ ଏଟାକୁ ଟିକେ ସମୟ ଢାଙ୍କିଦେବା। ତା ଦେହରେ ଟିକେ ଏଇଟା ଆଉ କୁକ୍ ହେଇଯିବ, ତାପରେ ଆମେ ଏଇଟାକୁ ବନ୍ଦ କରିବା। ଏବେ ମୁଁ କାଢ଼ି ଦେଉଛି, ପାଣିଟା ପୁରା ତା'ର ବାହାରି ସାରିଲାଣି। ତ ଏଇଟା ଟିକେ ଆଉ ଟିକେ ଅଳ୍ପ ଟିକେ ସମୟ ଛାଡ଼ିଦେବା। ଆଉ ଟିକେ ପତଳା, ଏଇଟା ବହୁତ ପତଳା ଅଛି, ଆଉ ଟିକେ ଗାଢ଼ା କରିଦେବା, ତାପରେ ତାକୁ କାଢ଼ିବା। ଏଇଟା ଆଉ ଟିକେ ହଉ, ୟା ଭିତରେ ଟିକେ ମସଲା ପଶିବ, ଆଉ ଏଇଟା ଆଉ ଟିକେ ହେବା ବି ଦରକାର। କଙ୍କଡ଼ା ତରକାରୀ ଆମର ରେଡ଼ି ହେଇଗଲାଣି। ତେଣୁ ମୁଁ ଟିକେ କଞ୍ଚା ଲଙ୍କା ଟିକେ ଟେଷ୍ଟ ଆଡ଼୍ କରିବା ପାଇଁ ଆଉ ଟିକେ ବାସ୍ନା ଦେବା ପାଇଁ ଧନିଆ ପତ୍ର ଅଛି, ତେଣୁ ଟିକେ ପକାଇ ଦେଉଛି। ନଥିଲେ କିଛି ଚିନ୍ତା ନାହିଁ, ଖାଲି ତାକୁ ବନ୍ଦ କରି ଆପଣ ଟିକେ ଗରମ ମସଲା ମଧ୍ୟ ଦେଇଦେବେ କି ବନ୍ଦ କରିଦେଇପାରିବେ। ବାସ୍, ଏତିକି ଆମର ହେଲା କଙ୍କଡ଼ା ତରକାରୀ ପାଇଁ। ତ ଏବେ ଆମର ଏଇଟା ରେଡ଼ି ହେଇଗଲାଣି କଙ୍କଡ଼ା ତରକାରୀ। ତ ଏଇଟାକୁ ଆମେ ଏବେ କାଢ଼ିଦେବା। ତ କାଢ଼ିବା ପୂର୍ବରୁ ଦୁଇଟା ଜିନିଷ ମୁଁ ଆଡ଼୍ କରୁଛି ଏଠି ଆଗେ। ସେଟା ହେଲା ଧନିଆ ପତ୍ର ଟିକେ ଆଉ କଞ୍ଚା ଲଙ୍କା, ଏଇଟା ହେଲା ଏଥିରେ। ଆଉ ଲାଷ୍ଟ ଚୁଲିଟା ବନ୍ଦ କରିଦେବି, ତାପରେ ଗରମ ମସଲା ଟିକେ ଆଡ଼୍ କରିବି। ବାସ୍, ଆଉ କିଛି ଏଥିରେ ଦେବା ଦରକାର ନାହିଁ। ଚାହିଁଲେ ଟିକେ ଗୁଜୁରାତି ଗୁଣ୍ଡ ଯଦି ଆପଣଙ୍କୁ ଭଲ ଲାଗେ ଦେବେ, ନହେଲେ ଗରମ ମସଲା ମୁଁ ବ୍ୟବହାର କରିଦେଉଛି। ଏଇଟା ରୁଚିର ଗରମ ମସଲା, ଭଲ ଲାଗେ ମୋତେ। ଏଇଟା ହୋମମେଡ଼୍ ଆଉ ନାହିଁ କିଛି ଷ୍ଟକ୍ରେ, ତ ଏଇଟା ଆମେ ୟୁଜ୍ କରିଦେବୁ। ଏଇଟା ଟିକେ କରିସାରିକି ଏଠୁ ବାସ୍ନା ତା ଭିତରେ ଯିବା ପାଇଁ ଆମେ ଟିକେ ଘୋଡ଼େଇ ଦେବା ଗୋଟେ ମିନିଟ୍। ତ ବର୍ତ୍ତମାନ ଏଇଟା ସବୁ ରେଡ଼ି ହେଇଯାଇଛି, ଖାଲି ଟିକେ ଢାଙ୍କିଦେବା। କଲର୍ ବି ବଢ଼ିଆ ଆସିଯାଇଛି, ଝୋଳ ବି ଠିକ୍ ଅଛି, ବେଶୀ ମୋଟା ନାହିଁ, ବେଶୀ ପତଳା ନାହିଁ, ଯେଉଁଟା କଙ୍କଡ଼ା ଝୋଳ ହେଲେ ଭଲ ଲାଗେ ଗରମ ଭାତ ସାଙ୍ଗେ ଖାଇବାକୁ। ଏବେ ଏଇଟା ହେଇଗଲା, ପକାଇଦେବା। ତ ଏବେ ଏଠି ଆମେ ବାଉଲକୁ ଟ୍ରାନ୍ସଫର୍ କରିଦେବା। ତ ଏଇଟା ଆଉ କଡ଼େଇ ଟେକିକି କରିବାନି, ତାକୁ ଆମେ ହାତରେ ଧୀରେ ଧୀରେ କରିବା, ନହେଲେ କଙ୍କଡ଼ା ଯିବ ଭାଙ୍ଗି, ମଜା ଯିବ ଆମର।
ଏଇଠି ଆଳୁ, ତାପରେ ଟିକେ ଝୋଳ ନେବା। ସାରୁଟା ବି ଦେଖନ୍ତୁ, ତା ସାଙ୍ଗରେ ଆମର ପ୍ଲସ୍ ସବୁ ଏକା ସାଙ୍ଗେ ଏମିତି କାଢ଼ିଦେବା, ତାପରେ ଖାଇବାର ମଜା ନେବା। ଟିକେ ଆମେ ବର୍ତ୍ତମାନ ଗାର୍ନିସିଂ କରିଦେବା। ଉପରେ ଟିକେ ଧନିଆ ପତ୍ର, କଞ୍ଚା ଲଙ୍କା କରିଦେବା, ବାସ୍। ମସଲା ଦିଆ ଏକଦମ ପତଳା ଝୋଳ ଆଳୁ ସାରୁ ଦେଇକିନା ଦେଶୀ ଷ୍ଟାଇଲରେ ଯେଉଁଟା କହୁଛେ, ସେଇଟା ରେଡ଼ି ହେଇଯାଇଛି ଖାଇବା ପାଇଁ। ତ ଏମିତି ଆପଣମାନେ ବନାନ୍ତୁ, ଖାଆନ୍ତୁ, ସେୟାର ମଧ୍ୟ କରନ୍ତୁ। ଆମେ ଓଡ଼ିଆ, ଭାରି ବଢ଼ିଆ।
Yummy Odisha.